ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଆଇଏମ୍ଏଫ୍ର ଚେତାବନୀ, ଟପିବ ସରକାରୀ ଋଣ ସୀମା, ରେକର୍ଡ ଭାଙ୍ଗିବ ବିତ୍ତୀୟ ନିଅଣ୍ଟ। ଦ୍ୱିତୀୟ ବ୍ୟାଚ୍ରେ 72,000 ସିଗ୍ ସାୱର 716 ଆମେରିକାନ ଆସଲ୍ଟ ରାଇଫଲ ବରାଦ ଦେବ ଭାରତୀୟ ସେନା। କୋହଳ ହେଲା ନିୟମ, ଏବେ 2 ମାସ ନୁହେଁ, 3 ସପ୍ତାହ ମଧ୍ୟରେ କରୋନା ଆକ୍ରାନ୍ତ ନ ହୋଇଥିଲେ ବିମାନରେ କରିପାରିବେ ଯାତ୍ରା। ଇଡେନ୍ ଗାର୍ଡେନ୍ସରେ ପୁଲିସଙ୍କ ପାଇଁ କ୍ୱାରେଣ୍ଟାଇନ୍ ସୁବିଧା। ରେଳମନ୍ତ୍ରୀଙ୍କୁ ବ୍ୟବସାୟୀ ମହାସଂଘର ଚିଠି, ଟ୍ରେନ୍ 18 ପ୍ରକଳ୍ପରେ ଚୀନକୁ କରନି ସାମିଲ। ଲୋକପ୍ରିୟ ହେବା ନିଶା ପଡ଼ିଲା ମହଙ୍ଗା, ରାଷ୍ଟ୍ରପତିଙ୍କ ଫଟୋ ବ୍ୟବହାର କରି ଜେଲ୍ ଗଲେ ଯୁବକ। ଏବଂ ରାଜ୍ୟର 14 ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। ଆଇଏମ୍ଏଫ୍ର ଚେତାବନୀ, ଟପିବ ସରକାରୀ ଋଣ ସୀମା, ରେକର୍ଡ ଭାଙ୍ଗିବ ବିତ୍ତୀୟ ନିଅଣ୍ଟ। ଚଳିତ ଆର୍ଥିକ ବର୍ଷରେ ସରକାରୀ ଋଣ ପରିମାଣ ମୋଟ ଘରୋଇ ଉତ୍ପାଦର 100% ଭଳି ସ୍ତର ଛୁଇଁବ। ବିତ୍ତୀୟ ନିଅଣ୍ଟ ବେଲଗାମ ହୋଇ 14% ଭଳି ଉଚ୍ଚସ୍ତରରେ ପହଞ୍ଚିଯିବ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏଭଳି ଆକଳନ କରିଛି। ପୂର୍ବରୁ ସରକାରୀ ଋଣ ଓ ବିତ୍ତୀୟ ନିଅଣ୍ଟ କେବେ ବି ଏଭଳି ସ୍ତରରେ ପହଞ୍ଚି ନାହିଁ। ଆଇଏମ୍ଏଫ୍ର ନିର୍ଦ୍ଦେଶକ ଭିକ୍ଟର ଗାସ୍ପର କହିଛନ୍ତି ଯେ ଉତ୍ପାଦନରେ ବଡ଼ ଧରଣର ହ୍ରାସ ହୋଇଥିବା ବେଳେ ରାଜସ୍ୱ ଆୟ ମଧ୍ୟ କମିଛି। ସେଥିପାଇଁ ସରକାରଙ୍କୁ ଅଧିକ ଋଣ କରିବାକୁ ପଡ଼ିବ। ଆୟ କମ୍ ରହିବା, ଖର୍ଚ୍ଚ ବଢ଼ୁଥିବାରୁ ବିତ୍ତୀୟ ନିଅଣ୍ଟ ବେଲଗାମ ହୋଇପଡ଼ିବ। ସାରା ବିଶ୍ୱରେ ସରକାରଙ୍କ ଆୟ ପ୍ରଥମ ଥର ଲାଗି ଜିଡିପିର 100% ସ୍ତର ଅତିକ୍ରମ କରିବାର ଆଶଙ୍କା ସୃଷ୍ଟି ହୋଇଛି। ଗତବର୍ଷ ତୁଳନାରେ ଏହା 20% ଅଧିକ। ଆମେରିକା, ଜାପାନ ଓ ୟୁରୋପର ଅନେକ ଦେଶରେ ସରକାରୀ ଋଣ ପରିମାଣ ଅଧିକ ବଢ଼ିବ। ଗତବର୍ଷ ସାରା ବିଶ୍ୱରେ ବିତ୍ତୀୟ ନିଅଣ୍ଟ 10% ଭିତରେ ରହିଥିଲା। ଚଳିତ ବର୍ଷ ତାହା 14%ରୁ ଅଧିକ ହୋଇଯିବ। ସରକାରଙ୍କ ରାଜସ୍ୱ ଆୟ ଓ ଖର୍ଚ୍ଚ ଭିତରେ ରହୁଥିବା ଅନ୍ତରକୁ ବିତ୍ତୀୟ ନିଅଣ୍ଟ କୁହାଯାଉଛି। ତେବେ ଆଶ୍ୱସ୍ତିର ବିଷୟ ହେଉଛି, ବିକଶିତ ହେଉ କିମ୍ବା ବିକାଶଶୀଳ ରାଷ୍ଟ୍ର, ସବୁଠାରେ କମ୍ ସୁଧରେ ଋଣ ମିଳିବ। ଗାସ୍ପରଙ୍କ ମତରେ ବିକଶିତ ଦେଶଗୁଡ଼ିକରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆର୍ଥିକ ଚାପ ରହିବ। ଏହିସବୁ ଦେଶରେ ବୟସ୍କ ଲୋକଙ୍କ ସଂଖ୍ୟା ବୃଦ୍ଧି ଆଉ ଏକ ପ୍ରକାର ସମସ୍ୟା। ନିମ୍ନ ଆୟବର୍ଗକାରୀ ଦେଶଗୁଡ଼ିକ କରୋନା ସଙ୍କଟ ପୂର୍ବରୁ ଋଣ ଚାପରେ ରହିଥିଲେ। ଏବେ ସେମାନଙ୍କ ଅବସ୍ଥା ଆହୁରି ଖରାପ ହୋଇଛି। ସେହି ଦେଶଗୁଡ଼ିକ ଯେଭଳି ସଫଳତାର ସହ ଏହି ମହାମାରୀର ମୁକାବିଲା କରିପାରିବେ, ସେଥିପାଇଁ ଆନ୍ତର୍ଜାତିକ ସମୁଦାୟକୁ ସହାୟତାର ହାତ ବଢ଼ାଇବାକୁ ହେବ। ଅତି ସମ୍ବେଦନଶୀଳ ଗରିବ ଦେଶଗୁଡ଼ିକରେ ଦାରିଦ୍ର୍ୟ ଓ ଅସମାନତା ବୃଦ୍ଧିକୁ ଅଟକାଇବାକୁ ପଡ଼ିବ। ଚୀନରେ ସୁଧାର ସଠିକ୍ ପଥରେ ରହିଛି। ଠିକ୍ ସମୟରେ ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରଭାବିତ ହୋଇଥିବା ସଂସ୍ଥା ଓ ଘରଗୁଡ଼ିକୁ ଆର୍ଥିକ ସହାୟତା ଦିଆଯିବାରୁ ସେଠାରେ ନିଯୁକ୍ତିକୁ ସୁରକ୍ଷିତ ହୋଇପାରିଛି ଓ ଅନେକ ସଂସ୍ଥା ଦେବାଳିଆ ହେବାରୁ ବର୍ତ୍ତି ଯାଇଛନ୍ତି। ସମ୍ବେଦନଶୀଳ ବର୍ଗର ଲୋକଙ୍କୁ ମଧ୍ୟ ଆବଶ୍ୟକ ସୁରକ୍ଷା ମିଳିପାରିଛି। ଏସବୁ ଭିତରେ ଚୀନର ଋଣ ପରିମାଣ ବଢ଼ିଛି। ଆମେରିକାରେ ମଧ୍ୟ ଜୀବିକାର ସୁରକ୍ଷା ଲାଗି ସରକାର ଠିକ୍ ସମୟରେ ପଦକ୍ଷେପ ନେଇଛନ୍ତି। ଦ୍ୱିତୀୟ ବ୍ୟାଚ୍ରେ 72,000 ସିଗ୍ ସାୱର 716 ଆମେରିକାନ ଆସଲ୍ଟ ରାଇଫଲ ବରାଦ ଦେବ ଭାରତୀୟ ସେନା। ଚୀନ ସହ ସୀମା ବିବାଦ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକାରୁ ପୁଣି 72,000 ସିଗ୍ ସାୱର 716 ଆସଲ୍ଟ ରାଇଫଲ ପାଇଁ ବରାଦ ଦେବ। ପ୍ରଥମ ଛେକରେ ଆସିଥିବା 72,000 ରାଇଫଲ ଉତ୍ତର କମାଣ୍ଡ ଏବଂ ଅନ୍ୟାନ୍ୟ ଅପରେସନାଲ ଅଞ୍ଚଳରେ ବ୍ୟବହାର କରାଯିବାକୁ ସେନାକୁ ହସ୍ତାନ୍ତର କରାଯାଇ ସାରିଛି। ଆତଙ୍କବାଦ ମୁକାବିଲା ଅଭିଯାନ ବଢ଼ାଇବା ଲାଗି ଭାରତୀୟ ସେନା ପ୍ରଥମ ଛେକ୍ ସିଗ୍ ସାୱର ରାଇଫଲ ପାଇଥିଲା। ଫାଷ୍ଟଟ୍ରାକ୍ ପ୍ରୋକ୍ୟୁରମେଣ୍ଟ ଯୋଜନାରେ ଭାରତ ଏହି ରାଇଫଲ ହାସଲ କରିଥିଲା। ପ୍ରତିରକ୍ଷା ବିଭାଗ ସୂତ୍ର କହିଛି, ସେନାକୁ ମଞ୍ଜୁର କରାଯାଇଥିବା ଆର୍ଥିକ କ୍ଷମତା ଦ୍ୱାରା ଆମେ ଏହି ରାଇଫଲକୁ ଆହୁରି 72,000 ପାଇଁ ବରାଦ ଦେବୁ। ଯୋଜନା ମୁତାବକ ବାସ୍ତବ ନିୟନ୍ତ୍ରଣ ରେଖାଠାରେ ଆତଙ୍କବାଦ ମୁକାବିଲା ଅଭିଯାନ ଏବଂ ଫ୍ରଣ୍ଟଲାଇନ୍ ଡ୍ୟୁଟି କରୁଥିବା ସୈନିକମାନେ ପ୍ରାୟ 1.5 ଲକ୍ଷ ବିଦେଶୀ ଇମ୍ପୋର୍ଟେଡ୍ ବ୍ୟବହାର କରିବେ। ବାକି ଯବାନମାନଙ୍କୁ ଭାରତ ଓ ରୁଷ ଦ୍ୱାରା ମିଳିତ ଭାବେ ଆମେଠିରେ ଉତ୍ପାଦନ କରାଯାଉଥିବା AK-203 rifle ଯୋଗାଇ ଦିଆଯିବ। ଏଠାରେ ସୂଚନା ଥାଉ କି, 16,000 ଲାଇଟ୍ ମେସିନ୍ ଗନ୍ ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ଇସ୍ରାଏଲକୁ ବରାଦ ଦେଇଛି। କୋହଳ ହେଲା ନିୟମ, ଏବେ 2 ମାସ ନୁହେଁ, 3 ସପ୍ତାହ ମଧ୍ୟରେ କରୋନା ଆକ୍ରାନ୍ତ ନ ହୋଇଥିଲେ ବିମାନରେ କରିପାରିବେ ଯାତ୍ରା। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବେ ବିମାନ ଯାତ୍ରାକୁ ନେଇ ନିୟମ କୋହଳ କରିଛି। ପୂର୍ବରୁ 2 ମାସ ମଧ୍ୟରେ କରୋନା ଆକ୍ରାନ୍ତ ହୋଇନଥିବା ନେଇ ପ୍ରମାଣ ଦେଖାଇବା ପରେ ବିମାନ ଯାତ୍ରା ପାଇଁ ସରକାର ଅନୁମତି ଦେଉଥିବା ବେଳେ ଏବେ ଏହାକୁ 3 ସପ୍ତାହ କରାଯାଇଛି। ବର୍ତ୍ତମାନ ଯାତ୍ରୀମାନେ 3 ସପ୍ତାହ ମଧ୍ୟରେ କରୋନା ଆକ୍ରାନ୍ତ ହୋଇନଥିବା ନେଇ ପ୍ରମାଣ ଦେଖାଇ ବିମାନରେ ଯାତ୍ରା କରିପାରିବେ। ଏନେଇ ସେମାନଙ୍କୁ ଆତ୍ମଘୋଷଣା ଫର୍ମ ଦାଖଲ କରିବାକୁ ପଡ଼ିବ।
ମେ 21ରେ ସରକାର ସମସ୍ତ ଯାତ୍ରୀଙ୍କ ପାଇଁ ବିମାନ ଉଡ଼ାଣ ପୂର୍ବରୁ ଆତ୍ମଘୋଷଣା ଫର୍ମ ଦାଖଲ କରିବା ବାଧ୍ୟତାମୂଳକ କରିଥିଲେ। ବିମାନ ଉଡ଼ାଣ ତାରିଖର 2 ମାସ ପୂର୍ବରୁ ସେମାନେ କୋଭିଡ-19 ପାଇଁ ପଜିଟିଭ ପରୀକ୍ଷା କରିନାହାନ୍ତି ବୋଲି ପ୍ରମାଣ ଦେଖାଇ ଯାତ୍ରା କରିପାରିବେ ବୋଲି କହିଥିଲେ ସରକାର। ଏବେ ଏହାର ସମୟସୀମାକୁ କମ୍ କରାଯାଇ 3 ସପ୍ତାହ କରିଛନ୍ତି ସରକାର। ଅଧିକାରୀମାନେ କହିଛନ୍ତି ଯେ ବର୍ତ୍ତମାନ ଭାରତରେ ବହୁ ସଂଖ୍ୟକ ଲୋକ ଅଛନ୍ତି, ଯେଉଁମାନେ ମାରାତ୍ମକ ଭାଇରସରୁ ମୁକ୍ତି ପାଇଛନ୍ତି। ସେମାନଙ୍କ ପାଇଁ କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ଆତ୍ମଘୋଷଣା ଫର୍ମକୁ ଅପଡେଟ୍ କରିବାର ଆବଶ୍ୟକତା ରହିଥିବା ନେଇ ଆମେ ଅନୁଭବ କରିଥିଲୁ। ଏହାପରେ ଆମେ ବିଭିନ୍ନ ଏୟାରଲାଇନ୍ସକୁ କହିଛୁ ଯେ ବିମାନ ଉଡ଼ାଣ ପୂର୍ବରୁ ଯାତ୍ରୀମାନେ ଏକ ଆତ୍ମଘୋଷଣା ଫର୍ମ ଦେବା ଆବଶ୍ୟକ, ଯେଉଁଥିରେ ସେମାନେ ଗତ 3 ସପ୍ତାହ ମଧ୍ୟରେ କୋଭିଡ-19 ପାଇଁ ପଜିଟିଭ ପରୀକ୍ଷା କରିନାହାନ୍ତି ବୋଲି ସ୍ପଷ୍ଟ ଲେଖିଥିବେ। ଏହାଦ୍ୱାରା ଯେଉଁମାନେ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି, ସେମାନେ 3 ସପ୍ତାହର ମାନଦଣ୍ଡ ପୂରଣ କରି ବିମାନରେ ଯାତ୍ରା କରିପାରିବେ। ଏନେଇ ସେମାନଙ୍କୁ ଡାକ୍ତରଖାନାରୁ କୋଭିଡ ପୁନରୁଦ୍ଧାର କିମ୍ବା କୋଭିଡ ଡିସଚାର୍ଜ ପ୍ରମାଣପତ୍ର ଦେଖାଇବାକୁ ହେବ। ଇଡେନ୍ ଗାର୍ଡେନ୍ସରେ ପୁଲିସଙ୍କ ପାଇଁ କ୍ୱାରେଣ୍ଟାଇନ୍ ସୁବିଧା। ଐତିହାସିକ ଇଡେନ୍ ଗାର୍ଡେନ୍ସରେ ପୁଲିସଙ୍କ ପାଇଁ କ୍ୱାରେଣ୍ଟାଇନ୍ ସୁବିଧା କରାଯାଇଛି। ସମ୍ପ୍ରତି ପଶ୍ଚିମବଙ୍ଗରେ କରୋନା ମହାମାରୀ ବ୍ୟାପକ ରୂପ ନେଉଥିବା ବେଳେ ଆକ୍ରାନ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ସ୍ଥାନର ଅଭାବ ପରିଲକ୍ଷିତ ହୋଇଛି। ଏଥିପାଇଁ କୋଲକାତା ପୋଲିସ ପକ୍ଷରୁ ବେଙ୍ଗଲ କ୍ରିକେଟ ସଂଘକୁ ଅନୁରୋଧ କରାଯାଇଥିଲା। ଏହାକୁ ନେଇ କୋଲକାତା ପୋଲିସ ମୁଖ୍ୟାଳୟର ସ୍ୱତନ୍ତ୍ର କମିଶନର ଜାୱେଦ ସାମିଙ୍କ ପ୍ରକୋଷ୍ଠରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସିଏବି ସଭାପତି ଅଭିଷେକ ଡାଲମିଆ ଯୋଗ ଦେଇଥିଲେ। ପରେ ଅରୁଣ୍ମୟ ଶାହଙ୍କ ନେତୃତ୍ୱରେ କୋଲକାତା ପୋଲିସ ଇଡେନ୍ ଗାର୍ଡେନ୍ସର ପରିଦର୍ଶନ କରିଥିଲେ। ସିଏବି ସମ୍ପାଦକ ସ୍ନେହାଶିଷ ଗାଙ୍ଗୁଲି ପୋଲିସର ପରିଦର୍ଶନ ବେଳେ ଉପସ୍ଥିତ ଥିଲେ। ଶେଷରେ ପୋଲିସର ଅନୁରୋଧକୁ ଗ୍ରହଣ କରି ଗତ ଶୁକ୍ରବାର ସିଏବି ଅନୁମତି ଦେଇଛି। ଇଡେନ୍ ଗାର୍ଡେନ୍ସ ଗ୍ୟାଲେରୀରେ ନିମ୍ନରେ ଥିବା ଗୃହଗୁଡ଼ିକୁ ପୋଲିସଙ୍କ ପାଇଁ କ୍ୱାରେଣ୍ଟାଇନ୍ ବ୍ୟବହାର କରାଯିବ ବୋଲି କୁହାଯାଇଛି। କରୋନା ଜନିତ ସାମ୍ପ୍ରତିକ ସଙ୍କଟଜନକ ସ୍ଥିତି ସମୟରେ ପ୍ରଶାସନକୁ ସାହାଯ୍ୟ ଓ ସମର୍ଥନ କରିବା ଆମର କର୍ତ୍ତବ୍ୟ। କୋଭିଡ ଯୋଦ୍ଧା ଭାବେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀଙ୍କ ପାଇଁ ଇଡେନରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯିବ। ଗ୍ୟାଲେରୀର ତଳର ଇ, ଏଫ୍, ଜି, ଏଚ୍ ଓ ଜେ ବ୍ଲକଗୁଡ଼ିକ ସୁରକ୍ଷିତ ଥିବାରୁ ଏଥିପାଇଁ ବ୍ୟବହାର ହୋଇପାରିବ। କୋଲକାତା ପୋଲିସ ଏବଂ ସିଏବି ମଧ୍ୟରେ ଏନେଇ ବୁଝାମଣା ହୋଇଛି। କ୍ରିକେଟ ଏବଂ ପ୍ରଶାସନିକ କାର୍ଯ୍ୟକଳାପ ପାଇଁ ବ୍ୟବହାର ହୋଇଥିବା ଏହି ବ୍ଲକଗୁଡ଼ିକ ଏବେ ବି ଅଣସଂକ୍ରମିତ ରହିଛି ବୋଲି କହିଛନ୍ତି ଡାଲମିଆ। ପୁଲିସଙ୍କ ପାଇଁ କ୍ୱାରେଣ୍ଟାଇନ୍ ସୁବିଧା ଯୋଗୁଁ ଏବେ ଗ୍ରାଉଣ୍ଡସମ୍ୟାନ୍ ଏବଂ ଅନ୍ୟାନ୍ୟ ଷ୍ଟାଫଙ୍କୁ ଡର୍ମିଟୋରୀ ଓ ଷ୍ଟାଡିୟମ ଭିତରେ ଅନ୍ୟାନ୍ୟ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ଡାଲମିଆ କହିଛନ୍ତି। ରେଳମନ୍ତ୍ରୀଙ୍କୁ ବ୍ୟବସାୟୀ ମହାସଂଘର ଚିଠି, ଟ୍ରେନ୍ 18 ପ୍ରକଳ୍ପରେ ଚୀନକୁ କରନି ସାମିଲ। ସୀମାରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହେବା ପରଠାରୁ ଦେଶରେ ଚୀନ ସାମଗ୍ରୀ ବର୍ଜନ ଦାବି ଜୋର ଧରିଛି। ବ୍ୟବସାୟ ଜଗତରେ ଏହି ଅଭିଯାନର ନେତୃତ୍ୱ ନେଇଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଏହା ଅଧୀନରେ 7 କୋଟିରୁ ଅଧିକ ବ୍ୟବସାୟୀ ଅଛନ୍ତି। ଚୀନ ସାମଗ୍ରୀ ବର୍ଜନ ପାଇଁ ଏହି ମହାସଂଘ ଭାରତୀୟ ସାମଗ୍ରୀ ଆମର ଅଭିଯାନ ଘୋଷଣା କରିଛି। ବନ୍ଦେ ଭାରତ ଟ୍ରେନ୍ ପ୍ରକଳ୍ପରେ ଚୀନର କୌଣସି କମ୍ପାନୀକୁ ସାମିଲ ନ କରିବା ଲାଗି ଅନୁରୋଧ କରି ବ୍ୟବସାୟୀ ମହାସଂଘ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛି। ଟ୍ରେନ୍ 18 ଯୋଜନାରେ 44ଟି ମଧ୍ୟମ ଗତିର ଟ୍ରେନ୍ କିଣିବା ଲାଗି ସରକାର ଯୋଜନା ରଖିଛନ୍ତି। ଏଥିପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ଆହ୍ୱାନ କରାଯାଇଛି। ପ୍ରାୟ 1500 କୋଟି ଟଙ୍କାର ଏହି ଯୋଜନାରେ ବିଡ୍ ଦାଖଲ କରିବା ଲାଗି ଚୀନର କମ୍ପାନୀ ସିଆରଆରସି ଆଗ୍ରହ ପ୍ରକାଶ କରିଛି। ଯେଉଁ ଛଅଟି ସଂସ୍ଥା ଏହି ଟେଣ୍ଡର ପାଇଁ ବିଡ୍ ଦାଖଲ କରିବା ପ୍ରକ୍ରିୟାରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ସିଆରଆରସି ଗୋଟିଏ। ଗୁରୁଗ୍ରାମର ଏକ ସଂସ୍ଥା ସହ ମିଶି ଏହା କନସୋର୍ଟିୟମ ସ୍ଥାପନ କରିଛି। ଟ୍ରେନ୍ 18 ପ୍ରକଳ୍ପ ଲାଗି ଇଲେକ୍ଟ୍ରିକ୍ ଟ୍ରାକ୍ସନ ଓ ପ୍ରପଲସନ ସିଷ୍ଟମ ଯୋଗାଇବା ଲାଗି ଏହା ଆଶା ରଖିଛି। ଲୋକପ୍ରିୟ ହେବା ନିଶା ପଡ଼ିଲା ମହଙ୍ଗା, ରାଷ୍ଟ୍ରପତିଙ୍କ ଫଟୋ ବ୍ୟବହାର କରି ଜେଲ୍ ଗଲେ ଯୁବକ। ଯୋଧପୁର ଜିଲ୍ଲାର ଜଣେ 20 ବର୍ଷର ଯୁବକ ରାତାରାତି ଫେସବୁକରେ ଫଲୋଅର୍ସ ବଢ଼ାଇବା ଉଦ୍ଦେଶ୍ୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଫଟୋକୁ ଏଡିଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏବେ ସାଇବର ଆଇନରେ ଗିରଫ ହୋଇ ଜେଲ୍ ଯାଇଛି। ସେ ରାଷ୍ଟ୍ରପତିଙ୍କ ଫଟୋ ଏଡିଟ୍ କରି ନିଜକୁ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ଫଟୋରେ ପରିବର୍ତ୍ତନ କରାଇଥିଲା ଏବଂ ପରେ ତାଙ୍କ ପାଖକୁ ଶୁଭେଚ୍ଛା ବାର୍ତ୍ତାର ସୁଅ ଛୁଟିଥିଲା। ଖବରକାଗଜରେ ମଧ୍ୟ ଏ ସମ୍ବାଦ ପ୍ରକାଶିତ ହେଲା। କିନ୍ତୁ 2 ଦିନ ପରେ ସାଇବର ଠକେଇ ମାମଲାରେ ପୋଲିସ ତାଙ୍କୁ ଗିରଫ କଲା। ଯୋଧପୁର ନିକଟ ତିୱାରୀ ସହରରେ ରହୁଥିବା ରାହୁଲ ରାଠି ତାଙ୍କ ଫେସବୁକ୍ ଆକାଉଣ୍ଟରୁ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କୁ ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ କରାଯାଉଥିବା ଦେଖାଯାଇଥିଲା। ଏହାପରେ ଗାଁର ଲୋକଙ୍କ ମନରେ ରାହୁଲଙ୍କ ପ୍ରତି ସମ୍ମାନ ବୃଦ୍ଧି ପାଇଲା। ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଭିଡ଼ ଜମିଲା। ତେବେ ସେହି ଗାଁର କେହି ଜଣେ ଏହି ଫଟୋକୁ ଇଣ୍ଟରନେଟରେ ପାଇଥିଲେ, ଯାହା ରାହୁଲଙ୍କ ଦ୍ୱାରା ସମ୍ପାଦିତ ହୋଇ ଏକ ନକଲି ଫଟୋ ପୋଷ୍ଟ କରାଯାଇଥିଲା।
ଏବଂ ସେ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ହଠାତ୍ ପୋଲିସର ଏକ ଟିମ୍ ରାହୁଲଙ୍କ ଘରେ ପହଞ୍ଚି ପଚରାଉଚରା ପାଇଁ ପୋଲିସ ଷ୍ଟେସନକୁ ଆଣିଥିଲେ। ସେ ସେଠାରେ ନିଜ ଭୁଲ ସ୍ୱୀକାର କରିଛନ୍ତି। ରାହୁଲ ପୋଲିସକୁ କହିଛନ୍ତି ଯେ ପ୍ରସିଦ୍ଧ ହେବା ଏବଂ ଖବରକାଗଜରେ ତାଙ୍କ ଫଟୋ ପ୍ରକାଶ ପାଇବା ପାଇଁ ସେ ଦିଲ୍ଲୀର ଜଣେ ବ୍ୟକ୍ତିଙ୍କୁ 200 ଟଙ୍କା ଦେଇ ରାଷ୍ଟ୍ରପତିଙ୍କ ଫଟୋ ସହ ନିଜ ଫଟୋ ଯୋଡ଼ିଥିଲେ। ଫଟୋ ସହିତ ସେ କ୍ୟାପସନ ଲେଖିଛନ୍ତି, "ମୁଁ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ଦିଲ୍ଲୀର ରାଷ୍ଟ୍ରପତି ଭବନରେ ସମ୍ମାନିତ ହୋଇଛି। ସାଇବର ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୁଁ ଏହି ସମ୍ମାନ ପାଇଛି। ମୋ ଜୀବନର ଏହି ମୁହୂର୍ତ୍ତଗୁଡ଼ିକ ଅବିଶ୍ୱସନୀୟ।" ଏବଂ ରାଜ୍ୟର 14 ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା। ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର 14ଟି ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋନପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ରାଜ୍ୟର ସୋନପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସମ୍ଭାବନା ଥିବା ନେଇ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 14 ତାରିଖ ମଧ୍ୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିସହିତ 15 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ରାୟଗଡ଼ା, ମାଲକାନଗିରି ଓ କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦେବା ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।